କଟକରେ 1 ବର୍ଷ 10 ମାସର କାର୍ଯ୍ୟକାଳ ବେଶ୍ ଭଲ ଥିଲା। ଏହାକୁ ସଫଳତାର ସହ କାର୍ଯ୍ୟକାରୀ କରିବାରେ ସମସ୍ତ ପୋଲିସ ଅଧିକାରୀ, ଜନସାଧାରଣ ଓ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି ବୋଲି କହିଛନ୍ତି ବିଦାୟୀ ଡିସିପି ପ୍ରତୀକ ସିଂ। ଆଜି ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
We care, ଛୋଟ ଛୋଟ ଶବ୍ଦର ସମଷ୍ଟିରେ ତିଆରି ହୋଇଥିବା ଏହି କଥାଟିକୁ ବାସ୍ତବତାରେ ପରିଣତ କରିବା ବାସ୍ତବରେ ବହୁତ କଷ୍ଟ। ଏଥିପାଇଁ ଆବଶ୍ୟକତା ରହିଛି ବହୁତ ଧୈର୍ଯ୍ୟ, ସାହସ, ସଂଯମତା, ନିଷ୍ଠା ଏବଂ ପରିଶ୍ରମର। ତା ସହିତ ବୁଦ୍ଧିମତା ଓ ଦକ୍ଷତାର ମଧ୍ୟ ବହୁତ ଆବଶ୍ୟକତା ରହିଛି। ବହୁତ କମ୍ ଅଧିକାରୀ ଥାଆନ୍ତି ଯେଉଁମାନେ ଏହି କଥାଟିକୁ ସଠିକ୍ ଢଙ୍ଗରେ ପାଳନ କରନ୍ତି ଏବଂ ଲୋକଙ୍କର ନିକଟତର ହେବାରେ ସକ୍ଷମ ହୁଅନ୍ତି। ଏମିତି ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ବର୍ତ୍ତମାନ କଥା ହେବା, ଯିଏକି କଟକର ଡିସିପି ଭାବରେ 2 ବର୍ଷ ପାଖାପାଖି କାର୍ଯ୍ୟକାଳ ତାଙ୍କର ଅତିକ୍ରାନ୍ତ କରିସାରିଛନ୍ତି। ଆଜି ଭୁବନେଶ୍ୱରର ଡିସିପି ଭାବରେ ଗୋଟେ ନୂତନ ଦାୟିତ୍ୱ ଗ୍ରହଣ କରିବେ ଶ୍ରୀଯୁକ୍ତ ପ୍ରତୀକ ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ 2 ବର୍ଷ ପାଖାପାଖି ଯେଉଁ ସମୟ ଯେଉଁ ଅବଧି ରହିଲା, କେମିତି ଫିଲ୍ ହେଲା ଆପଣଙ୍କୁ କଟକରେ ଆସିକି କାମ କରିବା? ଆପଣ ଗୋଟେ ସୁଦୂର ଜିଲ୍ଲାରୁ, ମାଓ ଅଧ୍ୟୁଷିତ ଜିଲ୍ଲାରୁ ଆପଣ ଏଠିକି ଆସିଲେ, ଏଇ ସହରରେ କଟକ ୟୁପିଡିରେ କାମ କଲେ, କେମିତି ଏକ୍ସପିରିଏନ୍ସ ରହିଲା ଓଭରଅଲ୍?
କଟକ ଜିଲ୍ଲା ମୋର ଫର୍ଷ୍ଟ ଅର୍ବାନ୍ ପୋଲିସିଂରେ ଏକ୍ସପିରିଏନ୍ସ ଥିଲା और ଯେତେ ବି ଅର୍ବାନ୍ ସିଟିର ଚ୍ୟାଲେଞ୍ଜେସ୍ ରହୁଛି, ଟାଇମ୍ ଟୁ ଟାଇମ୍ କୌଣସି ବି କ୍ରିଟିକାଲିଟି ଆସିଯିବ, କେଉଁଠି ବି କିଛି law and order situation create ହେଇଯିବ, ଅନ୍ୟ ପ୍ରପର୍ଟି ଅଫେନ୍ସେସ୍ ଅଛି, କ୍ରିମିନାଲ୍ସ ଅଛନ୍ତି, ସେ ସବୁ ଏଠି ଏକ୍ଜିଷ୍ଟ କରୁଛି। और ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଇଏ ସବୁ ସିଚୁଏସନ୍କୁ ଆଡାପ୍ଟ କରିବା और within short time ତା ଉପରେ ରେସ୍ପନ୍ସ କରିବାର ଅଛି। और ଇଏ ଭିତରେ ଆମେ ଯେବେ ମୁଁ ଏଣ୍ଟର କଲି, ଇଏ ସବୁ ସମୟରେ କୋଭିଡ଼ ବି ଚାଲୁଥିଲା, ତାର ପିକ୍ ଆରମ୍ଭ ହେଉଥିଲା କୋଭିଡ଼ର ଫର୍ଷ୍ଟ ୱେଭ୍ର।
ସାର୍, କୋଭିଡ କଥା ଯେମିତି ଆପଣ କହୁଛନ୍ତି, ତିନିଟା ଲହର ଆପଣ ଏଇଠି କଟେଇଛନ୍ତି ସହରବାସୀଙ୍କ ସହିତ। କଟକ ଭଳିଆ ଗୋଟେ ଜନସଂଖ୍ୟାର ଘନତ୍ୱ ବେଶ ଅଧିକ ଏଇ ସହରରେ, ପପୁଲେସନର ଡେନ୍ସିଟି, ଆଉ ସହରଟା ଛୋଟ ଗଳିକନ୍ଦିର ସହର, କେମିତି ସାର୍ ଆଗ ମ୍ୟାନେଜ କଲେ ଆପଣ?
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, because ଏଠି ଲୋକ ବହୁତ କ୍ଲୋଜ୍ଡ ଏରିଆ ଅଛି, ବହୁତ କଞ୍ଜେଷ୍ଟେଡ୍ ଲିଭିଂ ଅଛି। ସେଥିପାଇଁ ଯେଉଁ ସ୍ପ୍ରେଡ୍ ହେଉଛି, ଯେଉଁକି ଆମେ ଦେଖିଲେ ମେନଲି ସେକେଣ୍ଡ ୱେଭ୍ ସମୟରେ, ଏଇଟା ବହୁତ ଶୀଘ୍ର ସ୍ପ୍ରେଡ୍ ହେଉଛି। ତାକୁ କଣ୍ଟ୍ରୋଲ କରିବା, ଲୋକଙ୍କୁ ତାଙ୍କର ଲାଇଭଲିହୁଡ଼ ବି ଦେଖିବାର ଅଛି और କୋଭିଡ଼ ରେଷ୍ଟ୍ରିକ୍ସନ୍ସ ବି କରିବାର ଅଛି, ସେସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ଲୋକଙ୍କର କୋଅପରେସନ୍ ସେ ଆମେ ସବୁ ସକ୍ସେସଫୁଲି କରିପାରିଲୁ।
ସାର୍, କଟକରେ ଆଉ କିଛି କଟକ ୟୁପିଡିର କିଛି ଫଙ୍କସନ୍ ଏମିତି ଅଛି ଅଧୁରା ରହିଯାଇଛି, ଆପଣ ଭାବୁଛନ୍ତି ଆପଣ ତାକୁ ଆଗକୁ ନେବାକୁ ଚାହୁଁଥିଲେ କିନ୍ତୁ ହେଇପାରିଲାନି, ଆପଣ ଏବେ ପୁଣି ଅଲଗା ଜାଗାକୁ ଯିବେ?
ଦେଖନ୍ତୁ, there is always scope for improvement और जो ଆମର ଭିଜନ୍ ଅଛି, We care, we dare, care ଆସ୍ପେକ୍ଟରେ ଆମେ ସବୁବେଳେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା। ଲୋକଙ୍କୁ କେମିତି ଆଉ ଅଧିକ ସୁବିଧା ଯୋଗାଇ ହେବ, ଲୋକଙ୍କ ପାଇଁ କେମିତି ଆମର ପୋଲିସକୁ ସେନ୍ସିଟାଇଜ୍ କରିହେବ କି ସେମାନେ ଲୋକଙ୍କ ସାଙ୍ଗରେ ଭଲ ବିହେଭିଅର କରିବେ, ଇଏ ସବୁ କାମ ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସେଇଟା ମୁଁ ଚାହୁଁଥିଲି ଆହୁରି ଆମେ କରିବା। ତା ସହିତ କିଛି ମୋର ପ୍ଲାନ୍ और ଥିଲା ଷ୍ଟୁଡେଣ୍ଟସ୍ ସହିତ और ମହିଳା ଇଏ ସୁରକ୍ଷା ପାଇଁ, ସେସବୁ ଅନଇମ୍ପ୍ଲିମେଣ୍ଟେଡ଼ କିଛି ରହିଯାଇଛି। ସେଇଟା ମୁଁ ଚେଷ୍ଟା କରିବି ଆଗକୁ ଯାଇକି ବି ତାକୁ କରିବି। ଏଠି ବି କିଛି ଆରମ୍ଭ ହେଇଛି, ତାକୁ ଦେଖିବା।
କଟକର ଯେଉଁ ଡିସିପି ରହିଛନ୍ତି ପ୍ରତୀକ ସିଂ, ତାଙ୍କର ଏକ୍ସପିରିଏନ୍ସ ସେ ସେୟାର କରୁଥିଲେ ଆମ ସହିତ। କଟକର ଭାଇଚାରା ତାଙ୍କୁ କେତେ ଭଲ ଲାଗିଲା ଏବଂ କଟକିଆଙ୍କର ଯେଉଁ ସପୋର୍ଟ ରହିଛି, ସେଣ୍ଟିମେଣ୍ଟ ରହିଛି, ସେଇଟା ତାଙ୍କୁ କେତେ ଦୂର ପ୍ରଭାବିତ କରିଛି ଏବଂ ଆଗକୁ ସିଏ ଭୁବନେଶ୍ୱରର ମଧ୍ୟ ଆଜି ଦାୟିତ୍ୱ ନେବେ। ଆମେ ଆଶା ରଖୁଛୁ ଯେ ଯିଏ ନୂଆ ଡିସିପି ମଧ୍ୟ ଆସିବେ, କଟକ ସହରକୁ ଆଗେଇ ନେବାରେ ତାଙ୍କର ଭୂମିକା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବରେ ସେ ତାକୁ ନିର୍ବାହ କରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।